ବହୁଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ବାଇଁ ଓରଫ ନନ୍ଦିଆକୁ ଆଜୀବନ କାରାଦଣ୍ଡ ହୋଇଛି। ଅନ୍ୟତମ ଅଭିଯୁକ୍ତ ଅମରେଶ ରାଉତକୁ ୫ ବର୍ଷ ଜେଲଦଣ୍ଡ ହୋଇଛି। ଯାଜପୁର ଜିଲ୍ଲା ଦୌରାଜଜ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 2021 ଜାନୁଆରୀ 26 ତାରିଖରେ ରମାଦେବୀ କଲେଜ ଛାତ୍ରୀ ଝରାଫୁଲକୁ ତାଙ୍କ ପୁରୁଷ ବନ୍ଧୁ ରାକେଶ ସ୍ବାଇଁ ଜାଗମରା ସ୍ଥିତ ଏକ ଓୟୋ ହୋଟେଲକୁ ନେଇଯାଇଥିଲେ ଏବଂ ସେଠାରେ କୌଣସି କାରଣ ପାଇଁ ହତ୍ୟା କରିବା ପରେ ସ୍କୁଟି ଯୋଗେ ମୃତଦେହକୁ ନେଇ ଯାଜପୁର କୁଆଖିଆ ନିକଟରେ ଫୋପାଡ଼ି ଫେରାର ମାରିଥିଲେ। ଏବଂ ଏବେ ଏ ଘଟଣା ପୁଣି ଥରେ ଚର୍ଚ୍ଚାକୁ ଆସିଛି। ବହୁଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ବାଇଁ ଓରଫ ନନ୍ଦିଆକୁ ଆଜୀବନ କାରାଦଣ୍ଡ ହୋଇଛି। ଅନ୍ୟତମ ଅଭିଯୁକ୍ତ ଅମରେଶ ରାଉତକୁ ୫ ବର୍ଷ ଜେଲଦଣ୍ଡ ମଧ୍ୟ ହୋଇଛି। ଯାଜପୁର ଜିଲ୍ଲା ଦୌରାଜଜ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 2021ର ଏ ଘଟଣା, 2021 ଜାନୁଆରୀ 26 ତାରିଖରେ ରମାଦେବୀ କଲେଜର ଛାତ୍ରୀ ଝରାଫୁଲଙ୍କୁ ତାଙ୍କ ପୁରୁଷ ବନ୍ଧୁ ରାକେଶ ସ୍ବାଇଁ ଜାଗମରା ସ୍ଥିତ ଏକ ଓୟୋ ହୋଟେଲକୁ ନେଇଯାଇଥିଲେ ଏବଂ ସେଠାରେ କୌଣସି କାରଣ ପାଇଁ ହତ୍ୟା କରିବା ପରେ ସ୍କୁଟି ଯୋଗେ ମୃତଦେହକୁ ନେଇ ଯାଜପୁର କୁଆଖିଆ ନିକଟରେ ଫୋପାଡ଼ି ଫେରାର ମାରିଥିଲେ।